କୁନ୍ଦୁଲି ଡେଇଁକି, ପଟାଙ୍ଗି ଡେଇଁକି ଘାଟି ବହୁତ ଗଲା।
ନା ବାହାରିବା ନାହିଁ, ସିଧା ରାଲିଗୁଡ଼ା ବାହାରିବା।
ରାଲିଗୁଡ଼ା ଆମେ ଯୋଉଠି ଏଣ୍ଟ୍ରି କରୁଥିଲୁ କାଲି।
ସେ ଜଟିନର ଯୋଉ ଜୁନିୟର ଛୁଆଟା, ସେ ଏଇଠୁ ଇଏ ଆସିଛି କୋରାପୁଟ ବୁଲାବୁଲି କରିବା ପାଇଁ।
ଭିଡ଼ିଓ କରୁଛି। ବାହାରିଲେ ଭିଡ଼ିଓ।
ହଁ।
ବାହାରିବା ଟାଇମ୍ରେ ଟୁଲ୍ ଗେଟ୍ ସହିତ ଭିଡ଼ିଓ।
ହଁ ବାବା, କରିବେ ନା।
ହୁଁ, ମାଡ଼।
ଫାଲତୁ ପଇସା ସମସ୍ତଙ୍କୁ ଦିଆଯାଇଛି, ହେଲେ ବି କିଏ ଯାତ୍ରା କରିବ ବୋଲେ।
ଆଉ ତ ଅଛି।
ମାସେ 2 ମାସ ରଖିଦେବେ କୋଉଠି ନ ଖାଇ ନ ପିଇ। ତା ପାଦକୁ ଏମିତି ମାଡ଼, ଯେତେ ଗାଈ ଗୋରୁ ସେତେ ଗାଈ।
ଦେଖାଯାଉନି।
ଏ ଶଳା ଦେଖି ଦେଖି।
ଗାଁ ଗୋଟେ ତ ଏଇଟା କଥା ଆଉ।
ଶୀତଳା ମାରି କୋଉଟା?
ସିରକା କଲ ନା ସିରକା?
ଶୀତଳା ମାରି ଲେଖା ହେଇଥିଲା।
ଶୀତଳା ମାରି ବାଟରେ ଥିବ।
ସିକଲି ମାରି, ସିକଲି ମାରି।
କାଲି ରାତିରେ ଆମେ ଅନ୍ଧାରେ ଦେଖିନେ ନାହିଁ କିଛି।
ହଁ, ଆମେ କିଛି ଜାଣିପାରିଲୁ, ଅନ୍ଧାରରେ ଜଣା ପଡୁନଥିଲା। ସିନେରୀ ବଢ଼ିଆ ଅଛି।
ସିନେରୀ ଭଲ ଅଛି।
ନା।
କୋଉଠି ଏଣ୍ଟ୍ରି କଲେ, କୋଉଠି ଏକ୍ଜିଟ୍ 17, ଏଣ୍ଟ୍ରି ଏକ୍ଜିଟ୍ ହେବାର ଅଛି। 24 କିଲୋମିଟର କେତେ ଟାଇମ୍ ଲାଗିଲା ନା ଏଠୁ ବାହାରିଥିଲେ ତ?
ଏଇଟା ତ ଥିବ ଗୋଟେ ଲାଷ୍ଟ ଆଉ ଆଗରେ ଟନେଲଟା।
ନାଇଁ, ସେପଟେ ଅଛି ଯେ ଆଉ।
ଟନେଲ କୋଉଟା?
ସେ ଆଗରେ, ଏଇଟା ଗଲା ପରେ।
ଏ ସିଧାରେ କି?
ହଁ, ସିଧା ଆଗକୁ ଟନେଲଟା।
ହଁ, ସିଧାଟା ଟନଲ୍ କି?
ହଁ।
ଟନଲ୍ ଛାଡ଼ିବେନି ତ?
ନା ଭାଇ, ଛାଡୁନାହାନ୍ତି ପୁରା ଆମେ ସେଦିନ।
ଏଇଟା ଟିକେ ଦେଖି ଦେଇଥାନ୍ତେ ଏକା ଯେ।
ଯାଇଥାନ୍ତ କିଛି?
ହଁ, ଟିକେ ନାଇଁ, ସାମ୍ନାରେ ଦେଖିଦଉନ ଯାଇ।
ହଉ, ଚାଲ, ସେ ଅଟୋ ଚାଲ, ଚାଲ ଚାଲ, ଅଟୋ ଯାଉଛ ନା।
ବେଶୀ
ପାଖରେ ଏକା।
ଚାଲ।
ହଉନା, ମୁଁ ବି ଦେଖିନି ଟନଲଟା।
ତମେ ଦେଖିନା?
ଖାଲି ଟାଇମ୍ ହବନି ବୋଲେ ମୁଁ ଇଏ କରୁଥିଲି। ଦେଖ, ବ୍ରିଜ୍ ବନାଇନି ସବୁ, ଏପଟେ ଯାଇକି ସେପଟେ ବାଇପାସ୍ ହେଉଛନ୍ତି। ସାଲୁର ହେଉଛି 52।
ହେଇଗଲେ ତ ଆହୁରି ବଢ଼ିଆ, ନାଇଁ କି?
ଏଠି ସାଲୁର ଦେଖ, ଆମେ ଘାଟି ଫୁଟି ହେଇକି ସୁଙ୍କି ଫୁଙ୍କି ଦେଇକି ଯାଉଛୁ। ଏଇଟା ଦେଖ, ଡାଇରେକ୍ଟ 52 କିଲୋମିଟର ଟନଲ ପଶିବ, ସିଧା ବାହାରିବ ସାଲୁର।
15 ମିନିଟ୍ ଲାଗିଥାନ୍ତା ଆଉ 15-20 ମିନିଟ୍ ଆଉ ଆରାମସେ, ନାଇଁ କି?
ଉଡ଼ିଗଲେ ସେତିକି ବି ଲାଗେନି।
20-25 ଟଙ୍କା 5 ମିନିଟ୍ ଲାଗୁଛି।
24 କିଲୋମିଟର କେତେ 15 ମିନିଟ୍ ଲାଗିଲାନି ବୋଧେ ଲାଗୁଛି ଏଇଟା।
ଏ ତ ପାହାଡ଼ କିଛି ନାହିଁ, ସୁଡ଼ଙ୍ଗ କ'ଣ ଅଛି?
ନାହିଁ।
ଏଇଟା ପରା ସୁଡ଼ଙ୍ଗ।
ଆମ ଘାଟି ଆମେ ଯୋଉ ଘାଟି ଯିବୁ ନାହିଁ କି?
ହଁ।
ଘାଟି କିଛି ପଡ଼ିବନି।
ହୁଁ ହୁଁ
ଡାଇରେକ୍ଟ ଏମିତି ଏକା ପଶିବ, ଟନଲ ପଶିବ, ସେପଟେ ବାହାରକୁ ବାହାରିବ।
ସେଦିନ ପୁରା।
ଲୋକାଲ ପିଲା ଆସିକି ଖାଲି ଗଣ୍ଡଗୋଳ ପୁଣି କଲେ। ତ ଏଠି ଯୋଉମାନେ ସବୁ ଇଏ ଅଛନ୍ତି।
ଏଇଟା କୁତୁ ଦେଖୁଥିଲି କରା ପାଖରେ
କିଏ ଗୋଟେ ପୁଣି ଇଲେକ୍ଟ୍ରିକ୍ ଝିକି ଦେଲା ପୁଣି କହୁଥିଲେ। ସେ ଝିକି ମାନେ ଟନେଲ ଭିତରେ ପୁରା ହାଇ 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 ଥିବ ନା, ତ ଗୋଟେ ପୁଣି କିଏ ଗୋଟେ ଝିକି ହେଇଥିଲା ବୋଲି କହୁଥିଲେ।
ତ 3.5 କିଲୋମିଟର ଟନେଲ ମଜା ଲାଗିବ ନାଇଁ?
ଝିଅକୁ ଦେଖିବ କି ଖୁସିରେ ସେ ତାର ବୁଲୁଛି। ପୁରା ଖୋଲା ରାସ୍ତା ନା, କିଏ ଆସି ଯିବା ନାହିଁ, ପୁରା ଆରାମସେ ସିଏ ଏକା ବୁଲୁଛି ଖାଲି।
ସେମାନେ ଯାଇଥିଲେ, ଆଖପାଖ ଯାଇଥିଲେ ଯେ।
ଆଉ ସେମାନେ ତ ତାଙ୍କ ଡିପାର୍ଟମେଣ୍ଟ ଆଉ।
ତାଙ୍କ ଡିପାର୍ଟମେଣ୍ଟ।
ହଁ, ସେ ତାଙ୍କର କ'ଣ ଅଛି, ସେମାନେ ଯାଇକି ଆସିପାରିବେ ଆରାମସେ। ଏଇଟା ପୁଣି ସବୁଠୁ ଲମ୍ବା ଟନେଲଟା ନା?
3.5 କିଲୋମିଟର।
ନା, ଓଡ଼ିଶା କଥା କହୁଛ?
ନାଇଁ, ଏଇଟା ରହୁଛି ଭାରତମାଳାର।
ହଁ।
ଯାଉଥିବ ସେ ଇଏ ସିଲିଣ୍ଡର ଅକ୍ସିଜେନ୍ ଫକ୍ସିଜେନ୍ ଯାଉଥିବ।
ଓହୋ, ସେଟା କି?
ଭିତରେ ଅକ୍ସିଜେନ୍ ତ।
ଅକ୍ସିଜେନ୍ ତ ଅଧା ଯିବ, ସଫୋକେସନ୍ ହେଇଯିବ।
ମରିଯିବନି ମଣିଷ?
ଭେଣ୍ଟ ଚାଲୁଥିବ, ଭିତରେ ଅକ୍ସିଜେନ୍ ଚାଲୁଥିବ, ଭେଣ୍ଟ ଚାଲୁଥିବ। ହିମାଂଶୁ ଥାନ୍ତା ବୋଲି ତାକୁ ଧରିକି ଆସିଥାନ୍ତେ। ହିମାଂଶୁ ଥିଲେ ତାକୁ ଧରିକି ଆସିଥାନ୍ତେ।
ତ ତାକୁ କେତେ ଫୋନ୍ କରିଥିଲା, ସିଏ ବଡ଼ ଅଫିସରର ଫୋନ୍ ନମ୍ବର ଦେଉଛି। ସିଏ କାହିଁକି ବୁଝିବ? ସିଏ ଦେଉଛି ବଡ଼ ଅଫିସରର। ଆଉ ସିଏ କାହିଁକି ଇଏ କରିବେ? ତାପରେ ଏ ଯେଉଁ ଗାର୍ଡ଼ ଯେଉଁ କାମ କରୁଥିଲା, ଏଇ ଯେଉଁ କାମ କରୁଛନ୍ତି ସେମାନେ କହିଲେ ନାଇଁ, ଇଲେକ୍ଟ୍ରିକ୍ କାମ ଚାଲିଛି ଆଉ ସେ ଯାଅନି, ରିସ୍କ ନିଅନି, ଲାଇଫ୍ ରିସ୍କ ନିଅନି, ସେ ରିସ୍କ କିଏ ନେବ କହିନା କହିଲେ। ଯେ ହିମାଂଶୁ ଯଦି କହିଥାନ୍ତା ବୋଲେ ଏଇ କାର୍ ଯେଉଁ କାର୍ ଯାକ ନାଇଁ କି, ଏ କାର୍ ଯାକ ପୁଣି ପୁରା ନେଇକି ଆଣିଥାନ୍ତା। ଯଦି କହିନା।
ଟନେଲଟା ବୁଲିଥିବ ନା ଏକଦମ ସିଧା?